5 କେଜି ସିଲିଣ୍ଡର ବିଷୟରେ ମୁଁ ଆପଣମାନଙ୍କୁ କ୍ଲାରିଫାଇ କରିବାକୁ ଚାହେଁ। ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ ଯଥା IOCL ହୁଅନ୍ତୁ, BPCL ହୁଅନ୍ତୁ ବା HPCL ହୁଅନ୍ତୁ, ସେମାନେ ଡୋମେଷ୍ଟିକ୍ କନେକ୍ସନ୍ ବି ଦେଉଛନ୍ତି 5 କେଜି ସିଲିଣ୍ଡରର। ଏବଂ ସେ 5 କେଜି ସିଲିଣ୍ଡରର ଯେଉଁ ଡୋମେଷ୍ଟିକ୍ କନେକ୍ସନ୍ ଦିଆଯାଉଛି, ସେଟାକୁ eKYC କରିକି ଦିଆଯାଉଛି ଏବଂ ବହୁତ ଲୋକଙ୍କ ପାଖରେ ସେ କନେକ୍ସନ୍ ଅଛି। ତା ପାଇଁ କୌଣସି କଟକଣା ନାହିଁ, ତା ପାଇଁ ମଧ୍ୟ କୌଣସି ଅଭାବ ନାହିଁ। ଯେଉଁମାନେ ଆମର ଶ୍ରମିକମାନେ ଅଛନ୍ତି ବା ପ୍ରବାସୀ ଶ୍ରମିକ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ସେମାନେ 5 କେଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ଆମର ଯେଉଁ ତିନି ଜଣ ତିନିଟା ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଦେବେ। ତା ପାଇଁ ମାତ୍ର ID proof ଦରକାର, ତା ପାଇଁ ଆଡ୍ରେସ୍ ପ୍ରୁଫ୍ ଦରକାର ନାହିଁ, ମାତ୍ର ID proof ଦରକାର। ID proof ନେଇକରି ସେଇଟା ମଧ୍ୟ ଦେଇହେବ, ତା ଉପରେ ମଧ୍ୟ କୌଣସି କଟକଣା ନାହିଁ। ଏ ଯେଉଁ ଇଲିଗାଲ ସିଲିଣ୍ଡର୍ସ ଅଛି, ଯେଉଁଟାକି ଅନଅଥରାଇଜ୍ ସିଲିଣ୍ଡର୍ସ ଅଛି, ଅନଅଥରାଇଜ୍ଡ ଭେଣ୍ଡର୍ସ ମାନେ ଯେଉଁମାନେ ବାଣ୍ଟୁଛନ୍ତି, ତା ଉପରେ ହିଁ କଟକଣା ଅଛି, because ସେଥିରେ ଖାଲି ଆଭେଲେବିଲିଟି ନାହିଁ, ସେଥିରେ ସେଫ୍ଟିର ମଧ୍ୟ କନସର୍ନ ରହୁଛି। ଏବଂ ସେଥିପାଇଁ ଯାହା ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି ଓନ୍ଲି ଅନ୍ ଅନଅଥରାଇଜ୍ ସିଲିଣ୍ଡର୍ସ, ଯେଉଁଟାକି ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ଦିଆଯାଏ ନାହିଁ ବା ଯଦି ହୋର୍ଡିଂ ହେଇଛି ବା ଯଦି ବ୍ଲାକ୍ ମାର୍କେଟିଂ ହେଇଛି, ସୋ ସେ ସବୁ ଉପରେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ଯେଉଁ କଣ୍ଟ୍ରୋଲ ଅର୍ଡର ଅଛି, ସେ କଣ୍ଟ୍ରୋଲ ଅର୍ଡର ବେସିସ୍ରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।